ଏ କୌଣସି ଯାତ୍ରା କିମ୍ବା ମେଳାର ବାଇକ୍ ଷ୍ଟାଣ୍ଡ ନୁହେଁ। ଦଶପଲ୍ଲା ଥାନା ସମ୍ମୁଖରେ ଲାଗିଛି ଚୋରା ବାଇକ୍ର ସମ୍ଭାର। ଦଶପଲ୍ଲା ଅଞ୍ଚଳରେ ଗତ କିଛି ଦିନ ହେବ ବାଇକ୍ ଚୋରିକୁ ନେଇ ବିଭିନ୍ନ ସ୍ଥାନରୁ ଲୋକେ ଅଭିଯୋଗ କରୁଥିଲେ, କିନ୍ତୁ କେହି ବି ଜାଣିପାରୁନଥିଲେ କେମିତି ଆଖି ପିଛୁଳାକେ ଲୁଟ୍ ହେଉଥିଲା ବାଇକ୍। ଏ ହେଉଛି ଗତ 13 ତାରିଖର ଦୃଶ୍ୟ, ଯେଉଁଠି ଦଶପଲ୍ଲା ଥାନା କୁଆଁରିଆ ଛକଠାରେ ଥିବା ଏକ ବାଇକ୍ ଗ୍ୟାରେଜରେ ଚୋରା ଗାଡ଼ି ବିକ୍ରି ହେଉଥିବା ନେଇ ଖବର ପାଇଥିଲା ପୋଲିସ। ପୋଲିସ ସଙ୍ଗେ ସଙ୍ଗେ ଗ୍ୟାରେଜ ଉପରେ ଚଢ଼ାଉ କରି ଗ୍ୟାରେଜ ମାଲିକ ତପନ ଖମାରୀ ଓ ତାଙ୍କ ସହଯୋଗୀ ଦିଲୀପ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ 3ଟି ଚୋରା ବାଇକ୍ ଜବତ କରିଥିଲା। ପରେ ନୟାଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଦଶପଲ୍ଲା ପୋଲିସ ବାଇକ୍ ଚୋରା ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଦିଲୀପ ପ୍ରଧାନଙ୍କୁ ରିମାଣ୍ଡରେ ଆଣି ଖୋଲତାଡ଼ ଆରମ୍ଭ କରିଥିଲା। ଆଉ ଏବେ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଥାନା ସମ୍ମୁଖରେ ଲାଗିଛି ଚୋରା ବାଇକ୍ର ଭିଡ଼। ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି ଚୋରା ବାଇକ୍ରେ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି ଜଣେ ସ୍ୱାମୀ ସ୍ତ୍ରୀ। ମାଷ୍ଟରମାଇଣ୍ଡ ଦିଲୀପ ପ୍ରଧାନଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବା ସମୟରେ ହରିଡ଼ାବାଡ଼ି ଗ୍ରାମର ଅଜୟ ନାୟକ ଓ ତାଙ୍କ ସ୍ତ୍ରୀ ପ୍ରିୟଙ୍କା ନାୟକଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ପରେ ଦଶପଲ୍ଲା ପୋଲିସ ଅଜୟ ନାୟକ ଓ ତାଙ୍କ ସ୍ତ୍ରୀଙ୍କୁ ନିଜ ହେଫାଜତକୁ ଆଣି ତଦନ୍ତ ଚଳାଇଛି।
ଏଇ ଯୋଉ ଚାରି ଜଣ ଏକ୍ୟୁଜ୍ଡ ଅଛନ୍ତି, ଇଣ୍ଟରେଷ୍ଟିଂଲି ଦୁଇ ଜଣ ଏକ୍ୟୁଜ୍ଡ ଯୋଉ ସ୍ୱାମୀ ସ୍ତ୍ରୀ ବନିକି ରହୁଥିଲେ, ଆମେ ବହୁତ ଜାଗାରେ ସିସିଟିଭିରୁ ଦେଖିବାକୁ ପାଇଲୁ କି ଗୋଟେ ସ୍ତ୍ରୀ ଲୋକ ବାଇକ୍ର ଚାବି ପକେଇକି, ସ୍କୁଟି ହଉ କି ସେ ହଉ, ସେଇ ବି ତାଙ୍କର ସମ୍ପୃକ୍ତି ଥିଲା। ତ ସେଇଥିରେ ଆମେ ଗୋଟେ ଭାଇଟାଲ କ୍ଲୁ ପାଇଥିଲୁ ଏବଂ ଅଜୟ ନାୟକ ଅଲିଆସ ଅଜୁ ଏବଂ ପ୍ରିୟଙ୍କା ନାୟକ, ଯୋ କି ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲେ, ସେମାନେ ଏଇଟା ପ୍ରମୁଖ ଆକ୍ୟୁଜ୍ଡ ଅଛନ୍ତି। ସେମାନଙ୍କ ପାଖରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ବାଇକ୍ ଆମେ ସିଜ୍ କରିଛୁ ଏବଂ ଆହୁରି ଅଧିକ ବାଇକ୍ ସିଜ୍ ହେବାର ସମ୍ଭାବନା ମଧ୍ୟ ଅଛି।
ପୋଲିସ ଏହି ବାଇକ୍ ଚୋରି ର୍ୟାକେଟକୁ ଧରିବା ପାଇଁ ସ୍ୱତନ୍ତ୍ର ଭାବେ ଦୁଇଟି ଟିମ୍ ଗଠନ କରିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ଚୋରା ବାଇକ୍ ଉଭୟ ସ୍ୱାମୀ ସ୍ତ୍ରୀ ଲୁଚାଇ ରଖି ଗାଁ ଗହଳିରେ ଶାଗ ମାଛ ଦରରେ ବିକ୍ରି କରୁଥିଲେ। ପ୍ରାୟ 30ଟି ଗାଡ଼ି ଜବତ କରିଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛନ୍ତି ନୟାଗଡ଼ ଏସ୍ପି। ଏଥିସହ ସମସ୍ତେ ନିଜ ନିଜ କଷ୍ଟଅର୍ଜିତ ଧନ ସମ୍ପତ୍ତି, ଫୋନ୍, ବାଇକ୍କୁ ଲକ୍ କରି ସତର୍କତାର ସହ ରଖିବା ପାଇଁ ଏସ୍ପି ସମସ୍ତଙ୍କୁ ନିବେଦନ କରିଛନ୍ତି।
ଫରୱାର୍ଡ ବ୍ୟାକୱାର୍ଡ ଲିଙ୍କେଜ ଇନଭେଷ୍ଟିଗେସନ କରିବୁ ଏବଂ ନୟାଗଡ଼ ଜିଲ୍ଲାରେ ଆମେ ବାଇକ୍ ଥେଫ୍ଟ ଉପରେ ସ୍ପେଶାଲ ଗୁରୁତ୍ୱ ଦେଇକି ଲାଷ୍ଟ ମନ୍ଥରେ ସବୁ ଥାନାରେ ଗୋଟେ ସ୍ପେଶାଲ ଟିମ୍ କରାହେଇଥିଲା। ପାଖାପାଖି 50ଟି ବାଇକ୍ ଲାଷ୍ଟ ୱାନ୍ ମନ୍ଥ ଭିତରେ ରିକଭର କରାହେଇଛି। ଅନ୍ୟାନ୍ୟ ସବୁ ଥାନାରେ, ନୟାଗଡ଼ ଟାଉନ ଥାନାରେ ମଧ୍ୟ 6ଟି ବାଇକ୍ ଗତ ସପ୍ତାହରେ ରିକଭରି ହେଇଛି। ଆମେ ଆଶା କରୁছি କି ଇଏ ଯୋଉ ବାଇକ୍ ଥେଫ୍ଟ ଗ୍ୟାଙ୍ଗ ଅଛି କିମ୍ବା ଯୋଉ ବି ନେଟୱାର୍କ ଅଛି ନୟାଗଡ଼ ଜିଲ୍ଲାରେ, ଯୋଉ ନେଟୱାର୍କ, ଆମେ ସେ ନେଟୱାର୍କକୁ ଧ୍ୱସ୍ତ କରିବୁ ଏବଂ କୌଣସି ବାଇକ୍ ଚୋରକୁ ବାଦ ଦିଆଯିବ ନାହିଁ।
ତେବେ ବଢୁଥିବା ବାଇକ୍ ଚୋରିକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ସୁରକ୍ଷାକୁ ନେଇ ପୋଲିସ ଉପରେ ପ୍ରଶ୍ନ ଉଠୁଛି।
ଦେଖିବା ପ୍ରାୟ ଦଶପଲ୍ଲାରେ କେବେ ବି ଏମିତି ଆଖି ଖୁସି ହେଲା ଭଳି ଗାଡ଼ି ଆପଣ ଦେଖିନଥିବେ। ଥାନା ପରିସରରେ ଇଏ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଭଳି ଲାଗୁଛି। ଯେମିତି ଦେଖିବା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ମଧ୍ୟ ଏତେ ଗାଡ଼ି ନଥିବ ଯେତିକି ପରିମାଣରେ ଗାଡ଼ି ଜବତ ହେଇଛି। ଦେଖିବାର କଥା ପୋଲିସ ଏଇ ଚୋରା ମାଷ୍ଟର ମାଇଣ୍ଡ, ଚୋରା ଗାଡ଼ିର ମାଷ୍ଟର ମାଇଣ୍ଡକୁ ଧରିବାରେ କେବେ ସଫଳ ହେଉଛି ଏବଂ ଏଇ ଚାରିଜଣ ନା ତା ବ୍ୟତୀତ ଆଉ କେତେ ଜଣ ସହଯୋଗୀ ଅଛନ୍ତି, ତା ଉପରେ ପୋଲିସ କେଉଁଭଳି ଭାବେ ପଦକ୍ଷେପ ନେଉଛି ତା ଉପରେ ନଜର। ଦଶପଲ୍ଲାରୁ ସଞ୍ଜୀବ କୁମାର ସାହୁ।